ଭଲସେ ଦିଅନ୍ତୁ, ଟ୍ରାଏ କରନ୍ତୁ। କମ୍ ମାର୍କ ଖାମଖିଆଲି ଭାବିକି ଯଦି ଏକ୍ଜାମ୍ ଦେଇକି ଯିବ, ପରେ ପସ୍ତେଇବ। ଏକ୍ଜାମ୍ ଯଦି ଦେଉଛ, ସିରିୟସ୍ ହେଇକି ଦିଅ। ଆଉ ଏଇ ଏକ୍ଜାମ୍ରେ, ଏଇ ଗୋଟେ ଏକ୍ଜାମ୍ ଡିସାଇଡ଼୍ କରିବ ତୁମର ଆନେ ବାଲା କ୍ୟାରିୟର କ'ଣ ହେବ ବା ଜବ୍ କ'ଣ ହେବ। ସୋ ଆମେ ଜବ୍ ପାଇବା ବହୁତ କଷ୍ଟ ହେଇଗଲାଣି। ଆପଣମାନେ ପଢ଼ନ୍ତୁ, ମାନେ ଏତିକି ହିଁ କହିବି ଆପଣମାନଙ୍କୁ। ମୁଁ ସନ୍ଧ୍ୟା ବେଳକୁ ଆଉ ଗୋଟେ ଭିଡ଼ିଓ ଆଣିବି। ସେଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କରିବି ନା, ସେଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ କେତିକି ଆପଣ ପଢ଼ି, ମାନେ କେତିକି ପଢ଼ି, ମାନେ କ'ଣ, କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି ଆଉ ଆପଣ କେତିକି ପଢ଼ିବେ, ସେଇ ବିଷୟରେ ମୁଁ ଆଉ ଟିକେ ଆପଣ। So hello everyone, welcome back to my channel. ତ ଆଜି ଆମେ ଡିସ୍କସ୍ କରିବା କି ହୋମ୍ ଗାର୍ଡ଼ ଏକ୍ଜାମ୍ ଗୁଡ଼ାକ କେମିତି ହେଉଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ମାର୍କର ଏକ୍ଜାମ୍ ଆସୁଛି ଆଉ ଆମେ କେତେ ମାର୍କ ସ୍କୋର୍ କଲେ ଆମେ କ୍ୱାଲିଫାଏ କରିପାରିବା ଆଉ ଜବ୍ 100% ନେଇପାରିବା। ଦେଖନ୍ତୁ, ଏଇଠି ଯେଉଁ ପିଲା ଭଲ ମାର୍କ ସ୍କୋର୍ କରିବ, ସେଇ ପିଲା ହିଁ ଜବ୍ ପାଇବ। ଯେଉଁ ପିଲା ଭାବୁଛି ମୁଁ ଯାଇକି ମାନେ ଇଏ କରିଦେବି, ହଜାର ହଜାର ପିଲା ଅଛନ୍ତି ଭାଇ। ହଜାର ହଜାର ପିଲା ଭିତରୁ ଆପଣଙ୍କୁ କାହିଁକି ସେମାନେ ସିଲେକ୍ସନ୍ କରିବେ? ଆପଣମାନଙ୍କୁ କିଛି ଗୋଟେ ଏକ୍ସଟ୍ରା କରିବାର ଅଛି, କିଛି ଗୋଟେ ୟୁନିକ୍ କରିବାର ଅଛି, ତାହେଲେ ଆପଣ ସିଲେକ୍ସନ୍ ହେବେ। ଆଉ ବହୁତ ସାରା ବିଟେକ୍ ପିଲା, ଏମ୍ଟେକ୍ ପିଲା, ବିଏସ୍ସି ପିଲା, ଏମ୍ଏସ୍ସି ପିଲା ଗୁଡ଼ା ଯାଇକି ପକାଉଛନ୍ତି। ସେ ପିଲାମାନଙ୍କ ମଧ୍ୟରୁ ଆମକୁ ଯଦି କମ୍ପିଟିସନ୍ରେ ପୁରା କମ୍ପିଟ୍ କରିବାର ଅଛି, ସେମାନଙ୍କୁ ହରାଇବାର ଅଛି, ତାହେଲେ ହିଁ ଆମେ ଜବ୍ ନେବା। ବୁଝିହେଲା? ସୋ କ'ଣ କ'ଣ ପଢ଼ିବେ, କେମିତି ଏକ୍ଜାମ୍ ଆଟେମ୍ପ୍ଟ କରିବେ ଆଉ ଆପଣ ଏବେ କମ୍ ଟାଇମ୍ରେ କେମିତି ସିଲାବସ୍କୁ କଭର୍ କରିକି ରିଭାଇଜ୍ କରିକି ଯାଇକି ଏକ୍ଜାମ୍ ଦେଇପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଛୋଟିଆ ଟିପ୍ସ ଦେବି। ଯେଉଁ ପିଲାମାନେ ବି ଏଇ ଟିପ୍ସକୁ ନିଜର ସିରିୟସଲି ଆକ୍ସେପ୍ଟ କରିବ, ଯେହେତୁ ମୁଁ ଏଇସବୁ ଏକ୍ଜାମ୍ ଗୁଡ଼ା କ୍ଲିୟର୍ କରିଛି, ମୋର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି, ଫ୍ରିରେ ଆଡ଼ଭାଇସ୍ ଦେଉଛି। ଆଉ ଯଦି ଆପଣମାନେ ନେବାର ଅଛି, ଆଡ଼ଭାଇସ୍ ନିଅନ୍ତୁ। ଆଉ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ମୁଁ ଯାହା ଯାହା କହୁଛି, ଆଟଲିଷ୍ଟ ସେଇ ଜିନିଷ ଆପଣ ଟିକେ କରିକି ଯାଆନ୍ତୁ। ଆପଣ କହିବେ କି ଏଇସବୁ ଜିନିଷ ଆମେ କରିକି କ'ଣ ଫାଇଦା ହେବ? ହୋମ୍ ଗାର୍ଡ଼ ତ ଇଜି କ୍ୱେଶ୍ଚନ୍ ଆସିବ। ଇଜି କ୍ୱେଶ୍ଚନ୍ ଆସିବ ଭାଇ, ଇଜି କ୍ୱେଶ୍ଚନ୍ ଆସିବ, ଇଜି ହିଁ ଆସିବ। ଆଉ ଏଇ ଇଜି ଭିତରେ ବି ଆପଣମାନଙ୍କୁ ଫୁଲ୍ ଟୁ ଫୁଲ୍ ସ୍କୋର୍ କରିବାର ଅଛି, ଯଦି ଆପଣଙ୍କୁ ସିଲେକ୍ସନ୍ ନେବାର ଅଛି। ଆଉ ବହୁତ ସାରା ପିଲା ଆସିବେ। ଏମିତି ନାହିଁ ଯେ ଆପଣ ଜଣେ ଅଛନ୍ତି, ଦୁଇ ଜଣ ଅଛନ୍ତି, ଆପଣ ପଢ଼ି ଦେଇଛନ୍ତି। କ୍ୱେଶ୍ଚନ୍ କେଉଁଠୁ ଆସିବ, କ'ଣ ନାହିଁ, ଆପଣ ଜାଣିନାହାନ୍ତି। ତ ଇଜି ଥିଲେ ବି ଆପଣମାନଙ୍କୁ ଆପଣମାନଙ୍କର ଲିଷ୍ଟରେ ନାଁ ଆସିବାର ଅଛି। ତ ଆପଣଙ୍କୁ ରିଟେନ୍ରେ ତ ଆପଣ ଯେମିତି ବି ଗୋଟେ ଦୁଇ ମାର୍କ ଯେମିତି ଆପଣ ନ କଟିବାର ଅଛି। ରିଟେନ୍ରେ ଯଦି ଆପଣମାନଙ୍କ ମାର୍କ କମୁଛି, ଏତେ ଇଜି କ୍ୱେଶ୍ଚନ୍ ଆସିଲା ପରେ ବି, ତାହେଲେ ଆପଣମାନେ ସିଲେକ୍ସନ୍ ପ୍ରୋସିଜର୍ ଏଲିମିନେଟ୍ ହେଇଯିବେ। ସୋ କ'ଣ କ'ଣ କରିବେ, ମୁଁ ଛୋଟିଆ ମାନେ ଗୋଟେ ବ୍ରିଫଲି ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ମୋ ପାଖରେ ଗୋଟେ PDF ଅଛି। ମୋ ପାଖରେ ଗୋଟେ PDF ଅଛି। ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି 22 ତାରିଖରେ ଏକ୍ଜାମ୍ ହେବ, 3ଟାରୁ 5ଟା ଭିତରେ ହେବ ଏକ୍ଜାମ୍ଟା। ସେମାନେ କାହିଁକି ଏତିକି ଷ୍ଟେଜ୍ରେ ଏକ୍ଜାମ୍ କରୁଛନ୍ତି? ଏଇଟା ଗୋଟେ ତ ବଡ଼ ଏକ୍ଜାମ୍ ତ ନାହିଁ, ଏତେ ବଡ଼ ଏକ୍ଜାମ୍ ବି ତ ନାହିଁ। ଏମାନଙ୍କର କୌଣସି ଅନଲାଇନ୍ ତ ହେଉନି, ନା ହିଁ ଏମାନଙ୍କୁ କୌଣସି କଲେଜରେ ଆପ୍ରୁଭ୍ କରାହେଇଛି, ନା କୌଣସି ସ୍କୁଲରେ ସ୍ଥାନ ଦିଆଗଲା, ନା କୌଣସି କଲେଜରେ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରା ତ ଯାଉନି। କୌଣସି ଗୋଟେ ପଡ଼ିଆରେ ଏକ୍ଜାମ୍ କରୁଛନ୍ତି। ଆଉ ସେଇ ପଡ଼ିଆରେ ଏକ୍ଜାମ୍ କରିବା ସତ୍ତ୍ୱେ ମଧ୍ୟ ଏମାନଙ୍କର ଏକ୍ଜାମ୍ର ଲେଭେଲ୍ କାହିଁକି ମାନେ ଏତିକି ଚାରିଟା ଷ୍ଟେଜ୍ରେ କରୁଛନ୍ତି? ଆପଣ ଯେତେ ବି ଏକ୍ଜାମ୍ ଦେଉଥିଲେ, ସବୁ ଏକ୍ଜାମ୍ ଗୁଡ଼ାକ ଆପଣ କ'ଣ ରିଟେନ୍ ଏକ୍ଜାମ୍ ଦେଲେ, ରିଟେନ୍ ଦେଲା ପରେ ସ୍କିଲ୍ ଟେଷ୍ଟ ଦେଲେ, ଆପଣ ସ୍କିଲ୍ ଟେଷ୍ଟ ଦେଲେ, ତାପରେ ଡିଭି ହେଇକି ଆପଣ କ'ଣ କରୁଥିଲେ? ଜବ୍ ନେଉଥିଲେ। ଏଇ ଏକ୍ଜାମ୍ ଭାଇ, ହୋମଗାର୍ଡ଼ ଏକ୍ଜାମ୍ ଦେଖ, ଯଦି ଆଜି ହୋମଗାର୍ଡ଼ ଏକ୍ଜାମ୍ର ହାଲତ ଏମିତି ଅଛି, ତାହେଲେ ଆମକୁ ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ାକର କେତେ ବା କଷ୍ଟ ନ ହେବ। ସୋ ଆପଣମାନଙ୍କ ଫାର୍ଷ୍ଟ ଷ୍ଟେଜ୍ ହେଲା କ'ଣ? ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ସେକେଣ୍ଡ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଯେଉଁଟାକି ସବୁ ପିଲା କରିପାରିବେ। ଆଣ୍ଡ ଥାର୍ଡ଼ରେ ହେଲା ଟ୍ରେଡ୍ ଟେଷ୍ଟ। ଏଇଟା ଅଲଗା, ଯେଉଁ ପିଲାମାନେ ସ୍ପେସିଫାଇ କରିଥିବେ ସେ ପିଲାମାନେ ହିଁ କରିବେ। ନେକ୍ସଟ ହେଲା ତୁମର କ'ଣ? ଓରାଲ୍ ଭାଇବା ଅଛି। ଚାରିଟା ଷ୍ଟେଜ୍ରେ ଏକ୍ଜାମ୍ କରିବ। ବୁଝି ହେଉଛି ତ? ଏଇ ଯେଉଁ ଷ୍ଟେଜ୍ ଗୁଡ଼ାକର ଆପଣମାନେ କେଉଁ କେଉଁ ଷ୍ଟେଜ୍ରେ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ ରଖିଲେ ଆପଣମାନଙ୍କର ଜବ୍ କନଫର୍ମ ହେବ? ଦେଖନ୍ତୁ, ଏଇଠି ଆପଣମାନଙ୍କର ଅଛି ଏଇ ଯେଉଁ କ'ଣ ଆପଣଙ୍କର ସ୍କିଲ୍ ରିଟେନ୍ ଟେଷ୍ଟ ଅଛି। ଆପଣ ଗୋଟେ ହିଁ ଜାଗାରେ ଚାହିଁଲେ ହିଁ ଭଲ ମାର୍କ ସ୍କୋର କରିପାରିବେ, ସେଟା ହେଲା ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟ ଯଦି ଭଲ ଅଛି, ଜବ୍ କନଫର୍ମ ଭାବନ୍ତୁ। ଆଉ ରିଟେନ୍ ଟେଷ୍ଟ ଯଦି କମ୍ ମାର୍କ ଆସୁଛି, ତାହେଲେ କ'ଣ ଏଲିମିନେଟ୍ ହେବାର ବହୁତ ଚାନ୍ସ ଅଛି। ଆଉ ଏଇ ଯେଉଁ ଫିଜିକାଲ୍ ଟେଷ୍ଟ ବହୁତ ପିଲା କରିବେ, ବହୁତ ପିଲା କରିଦେବେ ଫିଜିକାଲ୍ ଟେଷ୍ଟରେ, ହେଲା। ଆଉ ଯେଉଁ ଏ ଟ୍ରେଡ୍ ଟେଷ୍ଟଟା ହେଉଛି ସେମାନଙ୍କ ପାଇଁ ଯେଉଁମାନେ ସ୍ପେସିଫିକ୍ ଆପ୍ଲାଏ କରିଥିଲେ, ହେଲା। ତାପରେ ଅଛି ଆପଣଙ୍କର viva, oral viva test. No doubt, ଏଇଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କର ଭେରି କରୁଛି, କେଉଁ ଡିଷ୍ଟ୍ରିକ୍ଟରେ ଅଲଗା ହେଉଛି, କେଉଁ ଡିଷ୍ଟ୍ରିକ୍ଟରେ ଅଲଗା ହେଉଛି। ଆମେ ସେଇ ଜିନିଷ ଉପରେ ଡିସ୍କସ୍ କରିବା। ଆମେ ପାର୍ଟିକୁଲାରଲି କଥା ହେଉଛୁ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ। ଆଉ କ'ଣ ଅଛି ଦେଖନ୍ତୁ, ହେବ କନ୍ଧମାଳ ଡିଷ୍ଟ୍ରିକ୍ଟରେ କ'ଣ କରୁଛନ୍ତି ସେମାନେ, ଏଇଟା ଆପଣ ଦେଖନ୍ତୁ, ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ବି ହେଇପାରେ, ଯେଉଁ ଯେଉଁ ପିଲାମାନେ ଦେଖୁଥିବେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ କ'ଣ ଫାର୍ଷ୍ଟ ଷ୍ଟେଜ୍ ରିଟେନ୍ ଟେଷ୍ଟ ହେବ। ଆଉ ସେ ରିଟେନ୍ ଟେଷ୍ଟରେ କ'ଣ କରାହେବ ନା ଆପଣଙ୍କର ଜିକେ ଆସିବ, ହେଲା, ମ୍ୟାଥ୍ ଆସିବ, ରିଜନିଂ ଆସିବ। ଆଉ ଏଇ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ରହିବ, ହେଲା। ଯେଉଁଟାକି ଆପଣମାନଙ୍କର କେତେ ମାର୍କ ହେଇଗଲା ଦେଖନ୍ତୁ। ଏଇଠି ଆପଣଙ୍କର ଟୋଟାଲ୍ ହେଲା ଆପଣମାନଙ୍କର 50ଟା ମାର୍କ, 50 ମାର୍କ ଏକ୍ଜାମ୍ ହେବ। ଆଉ 50 ମାର୍କର ଏକ୍ଜାମ୍ରେ ଆପଣ କ'ଣ କରିବେ? ଗୋଟେ କୋଶ୍ଚିନ୍ର ଭ୍ୟାଲ୍ୟୁ ହେଲା 1 ମାର୍କ। 50ରୁ 50 ହେଲା କ'ଣ? ଜିକେ, ମ୍ୟାଥ୍, ରିଜନିଂ। ଟୁରେ, ପାର୍ଟ ୱାନ୍ରେ କ'ଣ ହେଲା ଆମର? ପାର୍ଟ ୱାନ୍ରେ ଜିକେ ଗଲା, ମ୍ୟାଥ୍ ଗଲା ଆଉ ରିଜନିଂ ଗଲା। ଆଉ ପାର୍ଟ ଟୁରେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ହେବ। ହେଲା, ଆପଣମାନଙ୍କୁ କହିବେ କି ଆପଣମାନେ କ'ଣ କରିବେ, ଗୋଟେ ଓଡ଼ିଆରେ ଗୋଟେ ଟପିକ୍ ଦିଆଯିବ ଆଉ ସେଇ ଟପିକ୍ରେ ଆପଣ କ'ଣ କରିବେ? ଏସେ ଲେଖିବେ। ୱିଦିନ୍ କ'ଣ 200ଟା ୱାର୍ଡ଼ରେ ଆପଣ ଲେଖିବେ। ଆଉ ଏଇ ଯେଉଁ ପାର୍ଟ ଟୁ ଗୁଡ଼ା ରହିଲା, ଏଇ ଯେଉଁ ପାର୍ଟ ଟୁଟା ଆପଣମାନଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ହେଲା। ଏଇ ଯେଉଁ ପାର୍ଟ ଟୁଟା ହେଲା କ'ଣ ଆମର କ୍ୱାଲିଫାଇଂ ଇନ୍ ନେଚର୍। ତ ମୁଁ କ'ଣ କଲି, ଆପଣ ଯଦି ଏ 50 ମାର୍କରୁ ଭଲ ଯଦି ସ୍କୋର୍ କରୁଛନ୍ତି, ତାହେଲେ ଜବ୍ ନେଇକି ଯିବେ, 100% ନେଇକି ଯିବେ। ଏଇଗୁଡ଼ାକ ଆପଣ ଯେତେ ଭଲ ମାନେ କବି ହେଇକି ଏସେ ଲେଖନ୍ତୁ ନା କାହିଁକି, ତାହେଲେ ବି ସେ କପିର ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ସେଇଟା ମାର୍କକୁ କାଉଣ୍ଟ କରାଯିବ ନାହିଁ। ପାର୍ଟ ଟୁ ଗଲା। ଦେନ୍ ଦେଖନ୍ତୁ ତାପରେ କ'ଣ ଅଛି। କଲା ପରେ ଆପଣ ଯେତେବେଳେ କ'ଣ କରିବେ, ଆପଣମାନଙ୍କର ଯେଉଁ ପିଲାମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଇ କରିବେ, ହେଲା, ଯେଉଁ ପିଲାମାନେ, ମୁଁ ସେଥିପାଇଁ ଆପଣମାନଙ୍କୁ ବାର ବାର କହୁଛି ଯେ ଆପଣ ରିଟେନ୍ ହେଲା ଆପଣମାନଙ୍କର ମେନ୍ ଜିନିଷ, ସେଇଟା ହେଉଛି ଆପଣମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ତାପରେ କ'ଣ କରିବେ, ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ କରିବେ, କ୍ୱାଲିଫାଇ କଲା ପରେ ସେଇ ପିଲାମାନେ କ'ଣ କରିବେ? ଏଲିଜିବଲ୍ ହେବେ to appear the next stage, ଯେଉଁଟାକି ଆପଣମାନଙ୍କର କ'ଣ ଜେନେରାଲ ଆଣ୍ଡ ଟେକ୍ନିକାଲ ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ କେତେ କେତେ ଅଛି। ଆଉ ସେଇ ଯେଉଁ ପୋଷ୍ଟ ଗୁଡ଼ାକ ହେଲା, ଜେନେରାଲ ପାଇଁ କେତେଟା ପୋଷ୍ଟ ଅଛି? 16ଟା ପୋଷ୍ଟ ଅଛି। କମ୍ପ୍ୟୁଟର ଯେଉଁ ପିଲାମାନେ ଜାଣିଥିବେ, ତାଙ୍କ ପାଇଁ 20ଟା ପୋଷ୍ଟ ଅଛି। ଡ୍ରାଇଭର ପାଇଁ କେତେଟା ଅଛି? 17ଟି। କୁକ୍ ପାଇଁ 10ଟି ଆଣ୍ଡ ୱାସର ପାଇଁ 2ଟି ପୋଷ୍ଟ ଅଛି। ଇଲେକ୍ଟ୍ରିସିଆନ୍ ପାଇଁ 2ଟା ଆଣ୍ଡ କାର୍ପେଣ୍ଟର ପାଇଁ ଗୋଟେ ଅଛି, ଆଉ ଗୋଟେ ପ୍ଲମ୍ବର ପାଇଁ ଗୋଟେ ପୋଷ୍ଟ ଅଛି। ତ ଏଇସବୁ ଜିନିଷ ଉପରେ ଆମେ ଡିସ୍କସ୍ କରିକି ଆମେ ଏବେ କ'ଣ ପାଇବା? କିଛି ପାଇବା ନାହିଁ, ଆମର ଟାଇମ୍ ୱେଷ୍ଟ ହେବ। ସୋ ଆମେ ଫୋକସ୍ କରିବା, ଆମେ କ'ଣ କରିବା, ଆମେ ଆମର ରିଟେନ୍ ଟେଷ୍ଟ ଉପରକୁ ଯେମିତି ବି ହେଲେ ବି ଭଲ ସ୍କୋର୍ କରିବା। ହେଲା, ଯେଉଁ ଟ୍ରେଡ୍ ସ୍କିଲ୍ଟା କୁହାହେଉଛି, ଯେତେବେଳେ ଆପଣମାନେ କ'ଣ କଲେ, ଯେତେବେଳେ ଆପଣ ଆପ୍ଲାଏ କରୁଥିଲେ, ସେ ମଲ୍ଟିପଲ୍ ଚଏସ୍ ଟ୍ରେଡ୍ ସ୍କିଲ୍ ଆପଣମାନଙ୍କ ଅପସନ୍ ଥିଲା। ଆଉ ସେ ଅପସନ୍ରୁ ଆପଣ ଯେଉଁ ଯେଉଁ ଟ୍ରେଡ୍ ସ୍କିଲ୍ ଗୁଡ଼ାକ ଆପଣ ଚୁଜ୍ କରିଥିଲେ, ସେଇ ସେଇ ଟ୍ରେଡ୍ ସ୍କିଲ୍ ଉପରେ ଆପଣମାନଙ୍କୁ କ'ଣ କରାଯିବ? କୋଶ୍ଚିନ୍ ପଚରାଯିବ ବା ଆପଣମାନଙ୍କର ଏକ୍ସପିରିଏନ୍ସ ଦେଖାଯିବ। ଆଉ ଆପଣମାନଙ୍କର ଆଇଲା କ'ଣ ଏଇଟା? ଏଇଟା ହେଲା ଆପଣମାନଙ୍କର ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁ ବି ହେଉଛି ଆପଣମାନଙ୍କର କ'ଣ? ଏଇଟା ବି କ୍ୱାଲିଫାଇଂ ଷ୍ଟେଜ୍। ଦେଖନ୍ତୁ, ଏଇଟା ଜଷ୍ଟ କ୍ୱାଲିଫାଇଂ, ଆପଣ ଫିଜିକାଲ୍ ତ ଆପଣ କ୍ୱାଲିଫାଇ କରିବେ। ହେଲା, ଆମେ ଦେଖିବା ଏବେ ଟ୍ରେଡ୍ ସ୍କିଲ୍ କ'ଣ। ଟ୍ରେଡ୍ ସ୍କିଲ୍ ମାନେ ହେଲା ଆପଣମାନଙ୍କ ପାଖରେ ଆପଣ ଯେତେବେଳେ ଅପସନ୍ ଆପ୍ଲାଏ କରୁଥିଲେ, ସେଇ ସମୟରେ ଆପଣମାନଙ୍କର ଏକ୍ସଟ୍ରା କ'ଣ ସ୍କିଲ୍ ଅଛି, ସେଇ ସ୍କିଲ୍କୁ ନେଇକି ସେମାନେ କ'ଣ କରୁଥିଲେ? ଅପସନ୍ ଦେଇଥିଲେ। ଆଉ ସେଇ ସ୍କିଲ୍କୁ ନେଇକି ଆପଣମାନଙ୍କୁ ଟେଷ୍ଟ କରିବେ। ବୁଝିହେଲା? ତ ଯେଉଁ ପିଲାମାନେ ସେ ଦୁଇଟା ଷ୍ଟେଜ୍କୁ ପାସ୍ କରିବେ, କ'ଣ ରିଟେନ୍ ଆଣ୍ଡ ଆପଣମାନଙ୍କର କ'ଣ ସେଇଟା ଫିଜିକାଲ୍, ତାପରେ ଆପଣମାନଙ୍କର ଟ୍ରେଡ୍ ସ୍କିଲ୍ ଟେଷ୍ଟ ହେବ। ଆଉ ଏଇ ସ୍କିଲ୍ରେ ଯେଉଁମାନେ କିଛି ଅପସନ୍ କରୁନଥିଲେ, ଖାଲି ଆପଣମାନଙ୍କର ଜେନେରାଲ୍ ଡ୍ୟୁଟି ଥିଲା, ତାହେଲେ ସେମାନଙ୍କୁ ଟ୍ରେଡ୍ ସ୍କିଲ୍ ଦେବାକୁ ପଡ଼ିବ ନାହିଁ। ବୁଝିହେଲା? କେଉଁ କେଉଁ ପିଲାମାନେ ଟ୍ରେଡ୍ ସ୍କିଲ୍ ଦେବେନି? ଯେଉଁ ଯେଉଁ ପିଲାମାନେ କ'ଣ କରିଥିଲେ, ଆପ୍ଲାଏ କଲାବେଳକୁ ସେମାନଙ୍କର ଜେନେରାଲ୍ ଡ୍ୟୁଟି ଥିଲା, ସେମାନେ ଜେନେରାଲ୍ ଡ୍ୟୁଟି କରିବେ। ଆଉ ଯେଉଁ ପିଲାମାନେ କରିଥିଲେ କି ଆମ ପାଖରେ ଅଲଗା କିଛି ସ୍କିଲ୍ ଅଛି, ତାହେଲେ ସେଇ ପିଲାମାନଙ୍କୁ ତାଙ୍କର ଗୋଟେ ସ୍କିଲ୍କୁ ନେଇକି ଟେଷ୍ଟ କରାଯିବ। ବୁଝିହେଲା? ଆଉ ଏଇ ଯେଉଁ ଟେଷ୍ଟରେ ଯେତେ ବି ଭ୍ୟାକେନ୍ସି ଥିଲା, ତାର 1:2 ପୋଷ୍ଟ ପିଲାମାନଙ୍କୁ ହିଁ ନିଆଯିବ। ଭ୍ୟାକେନ୍ସି ଯେତିକି ଥିଲା, ତାର ଗୋଟେ 1:2ର କ'ଣ ପିଲାମାନଙ୍କୁ ନିଆଯିବ। ତାପରେ ଆପଣଙ୍କର ଅଛି କ'ଣ? ତାପରେ ଆପଣଙ୍କର ଅଛି କ'ଣ? ଭାଇବା, ଓରାଲ୍ ଟେଷ୍ଟ ବା ଭାଇବା ଟେଷ୍ଟ କରାହେବ। ଆଉ the candidate who pass the first three stage, ଆଉ ଯେଉଁ କ୍ୟାଣ୍ଡିଡେଟ୍ ତିନିଟା ଷ୍ଟେଜ୍କୁ ପାସ୍ କରିଛି, ସେଇ କ୍ୟାଣ୍ଡିଡେଟ୍ ହିଁ ଏଲିଜିବଲ୍ ହେବ। ଫାଷ୍ଟ କ'ଣ first three stage or first two stage for general duty. ଆଉ ଯେଉଁମାନେ ଟ୍ରେଡ୍ ସ୍କିଲ୍ ନ ଦେଇଥିଲେ, ସେମାନେ ଜେନେରାଲ୍ ଡ୍ୟୁଟି ପାଇଁ ଦୁଇଟା ଷ୍ଟେଜ୍ ଥିଲା, ସେ ପିଲାମାନେ ଆସିକି କ'ଣ କରିପାରିବେ? ଭାଇବାରେ ଏଲିଜିବଲ୍ ହେଇପାରିବେ। ତ ଏଇଠି ମେନ୍ ଜିନିଷ ହେଲା କ'ଣ? ଆମର ରିଟେନ୍ ହେଲା, ଆମର ରିଟେନ୍ ଏକ୍ଜାମ୍। ଏଇଠି ଆପଣମାନଙ୍କୁ ଓଡ଼ିଆରେ ବି ଦେଇଛି। କ'ଣ କ'ଣ ଦେଇଛି ଏଠି? ଫିଜିକାଲ୍ ଏଫିସିଏନ୍ସି କ'ଣ କ'ଣ ଅଛି, ଟିକେ ଜଷ୍ଟ ଆମେ ଓଭରଲୁକ୍ କରିଦେବା ଗୋଟେ। ଆପଣମାନେ ଜାଣିଛନ୍ତି ମେଲ୍ମାନଙ୍କ ପାଇଁ କେତେ ଅଛି? 163 ସେଣ୍ଟିମିଟର ଅଛି ହାଇଟ୍ ହେଲା, ୱେଟ୍ ହେଲା 50 କେଜି। ଆଉ ଚେଷ୍ଟ ତ ଆପଣମାନେ ଦେଖିନିଅନ୍ତୁ ଏଇଟା। ଯେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଦେଖିନାହାନ୍ତି, ଦେଖିନିଅନ୍ତୁ। ଫିଜିକାଲ୍ ବି ବହୁତ ଇଜି ଅଛି ଆପଣମାନଙ୍କର।
ତାପରେ ରନିଂ ତ କରିବେ କରିବେ, ରନିଂ କଲା ପରେ ଆପଣଙ୍କୁ ପୁଷଅପ୍ ଆଣ୍ଡ ସିଟଅପ୍ କରିବାର ଅଛି, ହେଲା। ଦେଖନ୍ତୁ, ଆପଣ ରନିଂ କଲେ ଏତେ ମାନେ ଏତେ ସବୁ ଜବ୍ ଗୋଟେ ଜବ୍ ପାଇଁ ଏତେ ଦୁନିଆ କାମ ଭାଇ, ଦୁନିଆ ଯାତ୍ରା ହେଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ 12 ମିନିଟ୍ରେ ପୁଣି ଆପଣ 2 କିଲୋମିଟର ଦୌଡ଼ିବେ। ରନିଂ କଲା ପରେ ଝିଅମାନଙ୍କ ପାଇଁ 15 ମିନିଟ୍ ଅଛି। ଆଣ୍ଡ ଆପଣ ପୁଅ ପିଲାମାନେ କ'ଣ କରିବେ? 15ଟା ପୁଷଅପ୍ ମାରିବେ, ହେଲା, 15ଟା ପୁଷଅପ୍। ଆଉ ଝିଅ ପିଲାମାନଙ୍କ ପାଇଁ 10ଟା ପୁଷଅପ୍ ଅଛି। ଆଉ ପୁଅମାନଙ୍କ ପାଇଁ କ'ଣ ସିଟଅପ୍ କେତେଟା ଅଛି? 25ଟା ବା ଏଇଟା ଉଠ ବସ ହେବେ, ହେଲା। ଆଣ୍ଡ ଝିଅମାନଙ୍କ ପାଇଁ କେତେ ଅଛି? 15 ଅଛି। ତାପରେ କ'ଣ କ'ଣ ଦେଖନ୍ତୁ, ଏଇ ଯେଉଁ 100 ମାର୍କ ଏକ୍ଜାମ୍ରେ ଆପଣମାନଙ୍କୁ 50 ମାର୍କ ତ ଆପଣଙ୍କର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ହେଲା। ଆଣ୍ଡ ସେ ଭିତରେ କ'ଣ ଅଛି? ଆପଣମାନଙ୍କର ଏସେ ବି ଅଛି, 200 ମାର୍କ, 200 ୱାର୍ଡ଼ର ଏସେ ଲେଖିବେ ଆପଣ। ତାପରେ ଓରାଲ୍ ଟେଷ୍ଟ ଆପଣମାନଙ୍କର କେତେ ହେବ? 50। ତ ଏମିତି ହେଇକି ଟୋଟାଲ୍ ଆପଣମାନଙ୍କର କେତେ ମାର୍କ ହେଇଗଲା? ଟୋଟାଲ୍ ହେଲା ଆପଣଙ୍କର 100 ମାର୍କ। ଆଉ ଏଇ 100 ମାର୍କରୁ ଯେଉଁ ପିଲା 80+ ସ୍କୋର୍ କରୁଛି, ସେ ପିଲା ଜବ୍ ନେଇକି ଯିବ। ଯେହେତୁ ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି, ଗୋଟେ 100 200 ପୋଷ୍ଟ ପାଇଁ 3000 4000 ପିଲା ଆପ୍ଲାଏ କରୁଛନ୍ତି। ଆଉ ସେ 3000 4000 ପିଲା ଭିତରୁ ମ୍ୟାକ୍ସିମମ୍ ପିଲା ସ୍କୋର୍ କରିବେ, 70 80 ସ୍କୋର୍ କରିବେ, ବୁଝି ହେଉଛି? ଆଉ ରନିଂ କରିବା ବଡ଼ କଥା ନାହିଁ, ପୁଷଅପ୍ ମାରିବା, 10ଟା ପୁଷଅପ୍ ମାରିବା ମାନେ ଏତେ ବି ଇଏ କାମ ନାହିଁ, କରିପାରିବେ ପିଲାମାନେ। 15ଟା ପୁଷଅପ୍ ମାରିବା ପିଲାମାନେ କରିଦେବେ, ହେଲା, ଏତେ ବି ହାର୍ଡ଼ ନାହିଁ। ହାର୍ଡ଼ ନାହିଁ ମାନେ କ'ଣ, ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ ସେମାନେ କରିପାରିବେନି, କିନ୍ତୁ କରିପାରିବେ। ତ ଆମେ କ'ଣ କରିବା ଏବେ? କ'ଣ ଆମେ ଷ୍ଟ୍ରାଟେଜି ଡିସ୍କସ୍ କରିବା କି ଆମେ କେତେ ପଢ଼ିବା, କ'ଣ ପଢ଼ିବା ଆଉ କେତେ ପଢ଼ିଲେ ଆମର ହେଇଯିବ। ଏମିତି ଦେଖିବା ଯଦି ଆମେ ଯେତେ ବି ଏକ୍ଜାମ୍ ଗୁଡ଼ାକ ହେଉଛି, ଆମର ହୋମଗାର୍ଡ଼ ଏକ୍ଜାମ୍ ଗୁଡ଼ାକ ହେଉଛି, ସେଇ ହୋମଗାର୍ଡ଼ ଏକ୍ଜାମ୍ ଗୁଡ଼ାକର ଯେତେ ବି ତାଙ୍କର କୋଶ୍ଚିନ୍ ଯାକ ପଚରା ଯାଉଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆପଣ ସଲ୍ଭ କରନ୍ତୁ ଫାଷ୍ଟରେ। ସଲ୍ଭ କଲା ପରେ ଆପଣମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ହେଇଥିଲା, ସେଇ ଫାୟାରମ୍ୟାନ୍ ଏକ୍ଜାମ୍ର କୋଶ୍ଚିନ୍ ଦେଖନ୍ତୁ। ଫାୟାରମ୍ୟାନ୍ ଏକ୍ଜାମ୍ରେ କେତେ ଇଜି ଲେଭେଲ୍ ଜିକେ ଆସିଥିଲା, ଫାୟାରମ୍ୟାନ୍ ଏକ୍ଜାମ୍ରେ କେତେ ଇଜି ଲେଭେଲ୍ର ମ୍ୟାଥ୍ ଆସିଥିଲା, ହେଲା। ଆଣ୍ଡ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣ ସିଲାବସ୍ରେ ଯାହା ଯାହା ଥାଉ ନା ନଥାଉ, ସେଇଟା ମ୍ୟାଟର୍ କରୁନି। ଆପଣ ମ୍ୟାଥ୍ ପାଇଁ କ'ଣ କରନ୍ତୁ, ମ୍ୟାଥ୍ ଆଉ କ'ଣ ଅଛି ଆପଣ ଜିକେ ଅଛି, ଆପଣଙ୍କର ମ୍ୟାଥ୍ ଅଛି ଆଣ୍ଡ ଆପଣଙ୍କର ଜିକେ ଅଛି। ଆପଣ ଜିକେ ତ କେଉଁଠି ପଢ଼ିବ ଆମେ ଜାଣିନାହାନ୍ତି, କିନ୍ତୁ ମ୍ୟାଥ୍ ପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, ମ୍ୟାଥ୍ର ପରସେଣ୍ଟେଜ୍ରୁ ନେଇକି ପୁରା ସେ 2D 3D ଯେତେ ବି ଅଛି, ଆପଣ ଖାଲି ବେସିକ୍ ଜିନିଷ ଜାଣନ୍ତୁ, ଖାଲି ବେସିକ୍ ମାନେ ବେସିକ୍, ଯେମିତିକି ଆପଣ ଗୋଟେ ଟ୍ରାଇଙ୍ଗେଲର ତାର ଗୋଟେ ଏରିଆ କେମିତି କାଢ଼ିବା, ଗୋଟେ ସ୍କୋୟାର ଏରିଆ କେମିତି କାଢ଼ିବା, ରେକ୍ଟାଙ୍ଗେଲର ଆମେ ତାର ପେରିମିଟର କେମିତି କାଢ଼ିବା, ତାର ଏରିଆ କେମିତି କାଢ଼ିବା, ଏଇସବୁ ଜିନିଷ ଖାଲି ଆପଣ ଟିକେ ଟିକେ ବେସିକ୍ ନଲେଜ୍ ନେଇକି ଯାଆନ୍ତୁ, ହେଲା। ବେଶୀ ହାର୍ଡ଼ ଲେଭେଲ୍ କୋଶ୍ଚିନ୍ ଆସିବନି। ଏତିକି ଯଦି କରିଦେଉଛନ୍ତି ଆପଣ, ଡେଫିନେଟଲି ଆପଣଙ୍କର ମାର୍କ ସ୍କୋର ହେଇଯିବ। ଆଉ ଜିକେରେ ୱରିଡ୍ ହେବେ ନାହିଁ। ଜିକେ ଆମର ଓଡ଼ିଶା ଜିକେ ହିଁ ପଡ଼ୁଛି। ଓଡ଼ିଶାକୁ ନେଇକି ଯେତେ ବି ଆପଣ ପାରୁଛନ୍ତି ରିଭାଇଜ୍ କରନ୍ତୁ, ହେଲା। ଯେତେ ବି ମଲ୍ଟିପଲ୍ ଚଏସ୍ ଆପଣଙ୍କୁ ମିଳୁଛି, ସେଇ ସବୁ ଜିନିଷକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ରିଜନିଂ ପାଇଁ ହେଲେ କ'ଣ କରିବେ? ରିଜନିଂ ପାଇଁ ଲଜିକାଲି ଆପଣ ରିଜନିଂକୁ ଠିକ୍ କରିବା ପାଇଁ ଟ୍ରାଏ କରିବେ। ଏବେ ଆପଣ ପଢ଼ିଲେ ବି ଏତେ ଆପଣମାନେ ପଢ଼ିପାରିବେନି। ରିଜନିଂ ପାଇଁ ଲଜିକାଲି ଆପଣଙ୍କର ମାଇଣ୍ଡକୁ ଆପ୍ଲାଏ କରିକି ସେ ଜାଗାରେ ଲଜିକାଲି ରିଜନିଂକୁ ସଲ୍ଭ କରିବେ। କ'ଣ ଆସିବ ରିଜନିଂରେ? କ'ଣ ଆସିବ? ସିଟିଂ ଆରେଞ୍ଜମେଣ୍ଟ ଆସିବ ଯଦି ଆସିଲା। ସିଟିଂ ଏତେ ତ ଆସିବନି କି ଆପଣମାନଙ୍କର ଗୋଟେ କୋଡ଼ିଂ ଡିକୋଡ଼ିଂ ଆସିଗଲା କି ବ୍ଲଡ଼ ରିଲେସନ୍ ଆସିଗଲା, ହେଲା। ତ ଏତିକି ଥିଲା ଛୋଟିଆ ଇନଫର୍ମେସନ୍। ଆଉ ଯେଉଁ ପିଲାମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ ଫୋନ୍ କରି କଥା ହେଇପାରିବ। କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ ପଚାରି ପାରିବ। And best of luck, guys. ଆପଣମାନେ ଯଦି ଏକ୍ଜାମ୍ ଦେଉଛନ୍ତି ହୋମଗାର୍ଡ଼, ତାହେଲେ ଆପଣମାନେ ଭଲସେ ଦିଅନ୍ତୁ, ଟ୍ରାଏ କରନ୍ତୁ। କମ୍ ମାର୍କ ଖାମଖିଆଲି ଭାବିକି ଯଦି ଏକ୍ଜାମ୍ ଦେଇକି ଯିବ, ପରେ ପସ୍ତାଇବ। ଏକ୍ଜାମ୍ ଯଦି ଦେଉଛ, ସିରିୟସ୍ ହେଇକି ଦିଅ। ଆଉ ଏଇ ଏକ୍ଜାମ୍ରେ, ଏଇ ଗୋଟେ ଏକ୍ଜାମ୍ ଡିସାଇଡ଼୍ କରିବ ତୁମର ଆନେ ବାଲା କ୍ୟାରିୟର କ'ଣ ହେବ ବା ଜବ୍ କ'ଣ ହେବ। ସୋ ଆମେ ଜବ୍ ପାଇବା ବହୁତ କଷ୍ଟ ହେଇଗଲାଣି। ଆପଣମାନେ ପଢ଼ନ୍ତୁ, ମାନେ ହେଇଯିବ ଏଇଟା, ହେଲା। ଏତେ ବି ବଡ଼ ଏକ୍ଜାମ୍ ନାହିଁ। ସୋ ଏତିକି ହିଁ କହିବି ଆପଣମାନଙ୍କୁ। ମୁଁ ସନ୍ଧ୍ୟା ବେଳକୁ ଆଉ ଗୋଟେ ଭିଡ଼ିଓ ଆଣିବି। ସେଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କରିବି ନା, ସେଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ କେତିକି ଆପଣ ପଢ଼ି ମାନେ କେତିକି ପଢ଼ି ମାନେ କ'ଣ, କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି ଆଉ ଆପଣ କେତିକି ପଢ଼ିବେ, ସେଇ ବିଷୟରେ ମୁଁ ଆଉ ଟିକେ ଆପଣମାନଙ୍କୁ କ୍ରିଷ୍ଟାଲ କ୍ଲିୟର କରାଇଦେବି। ସୋ ଏଇ ଥିଲା ଛୋଟିଆ information, guys. Thank you for watching this video. Take care, bye.